ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଆଉ ମାତ୍ର ଦିନ କେଇଟା। ଏଥିପାଇଁ ପ୍ରଶାସନିକ ସ୍ତରରେ ବସୁଛି ଘନ ଘନ ବୈଠକ। ରଥଯାତ୍ରା ସମନ୍ୱୟ ବୈଠକ ମଧ୍ୟ ଅନୁଷ୍ଠିତ ହେଉଛି। କିନ୍ତୁ କାମ ଆଉ ପ୍ରସ୍ତୁତି ଯେମିତି ପୁରା ଶୂନ। ସହରର ଡ୍ରେନ୍ ସମସ୍ୟା ଦେଖିଲେ ଏକଥା ପୁରା ବାରି ହୋଇପଡୁଛି।
ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ଦୁଇ ଦୁଇଟି ରଥଯାତ୍ରା ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଗଲାଣି। ସୁରୁଖୁରୁରେ ଘୋଷଯାତ୍ରା ସାରିବାକୁ ପ୍ରଶାସନିକ ସ୍ତରରେ ବୈଠକ ବି ବସୁଛି। ସହରର ବିଭିନ୍ନ ସମସ୍ୟାକୁ ନେଇ ବୈଠକରେ ବହୁତ ହୋ-ହାଲ୍ଲା ହେଉଛି। ବିଭାଗୀୟ ଅଧିକାରୀମାନଙ୍କୁ ବଡ଼ ବଡ଼ିଆ ବାବୁମାନେ କାମ ସାରିବା ପାଇଁ ଡେଡ୍ ଲାଇନ୍ ଦେଉଛନ୍ତି। ହେଲେ ଦେଖନ୍ତୁ ସହରର ଗଳିକନ୍ଦି ଡ୍ରେନ୍ର ହାଲ୍, କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଭର୍ତ୍ତି। ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ମୋଚି ସାହି ଛକ, ମର୍ଚ୍ଚି କୋଟ ଗଳି ଏବଂ ଗଣା ମଲ୍ଲ ସାହି ଭଳି ଅନେକ ଡ୍ରେନ୍ର ଅବସ୍ଥା କହିଲେ ନସରେ। ଆଉ ଏପଟେ ଦେଖନ୍ତୁ କାମ କେମିତି ଅଧପନ୍ତରିଆ ପଡ଼ି ରହିଛି।
ଏଇ ଯେଉଁ ଡ୍ରେନ୍ କାମ ଚାଲିଛି, ରାସ୍ତା କାମ ଚାଲିଛି, ଏ ସବୁ ପ୍ରହସନ ଆଜ୍ଞା। ଆମର ଏଠାରେ ମନ୍ତ୍ରୀ ଥାଇକି ମଧ୍ୟ ଏବେ ପୁଣି ରାଜସ୍ୱ ମନ୍ତ୍ରୀ ହେଲେ ବୋଧେ ମହେଶ୍ୱର ମହାନ୍ତି, କିନ୍ତୁ ଏହାର ଏଇ 13 ନମ୍ବର ୱାର୍ଡ଼କୁ ଛାଡ଼ି ଏ ପୁରୀ ସହରର କିଛି ଉନ୍ନତି ବି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଏଇ ଖରାରେ ଦିନ 11ଟାରେ ସେମାନେ କାମ କରୁଛନ୍ତି, କାମ ମଧ୍ୟ ଛାଡ଼ିକି ବେଳେବେଳେ ପଳାଉଛନ୍ତି। ଏଥିପାଇଁ ପ୍ରଶାସନିକ କୌଣସି ଏଇଠାର ଲୋକ, ତାଙ୍କର ମଧ୍ୟ ଠିକାଦାର କେହି ଉପସ୍ଥିତ ରହୁନାହାନ୍ତି। ଆଉ ଅଧା ପତ୍ର କରି କାମ ଛାଡ଼ିକି ପଳେଇବେ। ଆର ବର୍ଷ ଗଲା ବର୍ଷ ଯେଉଁ ନବକଳେବର ଗଲା, ଏତିକି ପଇସା ଆଇଲା, ପୁରୀର କୌଣସି ଡେଭଲପମେଣ୍ଟ କାମ ହେଲାନି। ପୁରୀ ଯେଇ ସେଇ ପାଣି ଜମିବାକୁ ସେମିତି ଜମିଲା, ଖାଲି ନା ଖାଲି ବୁଲିକି ପଇସା ନେବା କଥା, ଆଉ କିଛି ଆ ଦେହରେ ନାହିଁ।
ନବକଳେବର ସମୟରେ ପୁରୀରେ ବହୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା। ହେଲେ ବଦଳିନି ସହରର ଚିତ୍ର। ସେପଟେ ପାଖେଇ ଆସିଲାଣି ଘୋଷଯାତ୍ରା ଆଉ ମୌସୁମୀ। ହେଲେ ସହର ଏଥିପାଇଁ କେତେ ପ୍ରସ୍ତୁତ ସେ ନେଇ ଉଠିଛି ପ୍ରଶ୍ନ। ଏନେଇ ବିଭାଗୀୟ ଅଧିକାରୀଙ୍କଠାରୁ ମିଳିଛି ସେଇ ଚିରାଚରିତ ଉତ୍ତର। ସବୁ କାମ ସରିଛି, ବାକି ଯେଉଁ କାମ ଅଛି ତାହା ଖୁବ୍ ଶୀଘ୍ର ଶେଷ ହେବ।
ଡ୍ରେନେଜର ଯାହା ଗତ ବର୍ଷ କାମ ହେଇଥିଲା, ସେଥିରେ ଆଉ ଯେଉଁ କିଛି ରହିଯାଇଥିଲା ଖଣ୍ଡିଆ ମଣ୍ଡିଆ, ଯେଉଁଟା ଲିକେଜ୍ କନେକ୍ସନ୍ ଗୁଡ଼ାକ ହେଇନଥିଲା, ସେଗୁଡ଼ା ଏ ବର୍ଷ ସବୁ କରିଦିଆହେଇଛି। ତା ସାଥିରେ ଅଧିକା ଜାଲି ବିଛା ଯାଇଛି ଜଷ୍ଟ ମେଡ଼ିକାଲ ଛକରେ। ତେଣୁ ଏ ବର୍ଷ ଆଉ କୌଣସି ପାଣି ରହିଲା ଭଳିଆ ଲାଗୁନାହିଁ କି ରହି ନପାରେ, ପାଣି ରହିବ ନାହିଁ। କାମ ସରି ଆସିଲାଣି, କାମ ଆଉ ଆମର ବେଶୀ ବାକି ନାହିଁ, ଜଷ୍ଟ ଅଳ୍ପ ଟିକେ ବାକି ଅଛି, ମାନେ 2%ରୁ 3% ଅଛି।
ବଡ଼ବଡ଼ିଆ ବାବୁଙ୍କ ଆଦେଶକୁ ହାଲକାରେ ନେଉଛନ୍ତି ବିଭାଗୀୟ ଅଧିକାରୀ। ସେପଟେ ପ୍ରଶାସନିକ ଅଧିକାରୀଙ୍କ ଉପରେ ବି ସରକାରଙ୍କ ଆକ୍ସନ ନାହିଁ। ସବୁ ଯେତେବେଳେ ଢିଲାରେ ଚାଲିଛି, ସାଧାରଣ ଲୋକେ ଶ୍ରଦ୍ଧାଳୁ ହନ୍ତସନ୍ତ ହେବେନି ତ ଆଉ କଣ ହେବ? ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଏବଂ ନିରଞ୍ଜନଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।